ଏପଟେ ପୁରା ରେଡ଼ି, ଏପଟେ ବି ରେଡ଼ି, ସେପଟେ ବି ରେଡ଼ି। ପିଲା ସବୁ ପୁରା ବାଡ଼ିଆ ପାଇଁକା ରେଡ଼ି, ସବୁ ରେଡ଼ି। ଏପଟେ ଜୋଇଁ ଗାଡ଼ି ବି ପଳେଇ ଆସିଲେଣି ତ, ଜୋଇଁ ଗାଡ଼ି ସେଠି ଠିଆ ହେଇଛି। ଏମିତି କିଛି ଅଛି। ଆଉ ଚାଲ, ଷ୍ଟାର୍ଟ ଏଇନା କରିବେ। ମୁଁ ଏଇନା ଆଉ ଟିକେ ଦେଖେଇ ଦେଇକି ଗାଡ଼ି ଭିତରୁ ପଳଉଛି, କାହିଁକିନା ଗାଡ଼ି ମୁଁ ଗଡ଼େଇବି ଆଗରେ। ପୁରା ଭୟଙ୍କର ମାଡ଼।
ଜୟ ମା ମଙ୍ଗଳା କି ଜୟ, ମା ମଙ୍ଗଳା କି ଜୟ, ଜୟ ମା ମଙ୍ଗଳା କି।
ଖୋଲାଖୋଲି ଷ୍ଟାର୍ଟ ହେଇଯିବ ଏଇନା। ଆଉ ମନ୍ଦିରଟା ରହିଲା ଏପଟେ। ଏପଟେ ବାହାଘର ଆସିବା ଆସିବା ଚାଲିଛି ତାଙ୍କର। ମନ୍ଦିର ଭିଉଟା ଏମିତି କିଛି। ଏପଟେ ଗୋଡ଼ ହାତ ଧୋଇବା, ଯିବା ଭିତରକୁ। Welcome to my YouTube channel Behera Toka blog. Guys, ମୁଁ ଏଇନା କ୍ଷୀର ଗାଡ଼ି ଆଣିକି ଆସିଲି। କ୍ଷୀର ଗାଡ଼ି ରଖିଦେଇଛି, ମୋ ମାଲିକର ଦାଣ୍ଡରେ ବସିଛି ଆଉ ଗୋଟେ ଥଣ୍ଡା ପିଉଛି, ଜିରା। ତ ବର୍ତ୍ତମାନ ଆମେ ଯିବା ବାଜା କଲେରେ ଗୋଟେ। ଆଉ କ୍ଷୀର ଗାଡ଼ି ଏଇନା ଆଣିକି ଆସିଲି, ବହୁତ ଟାଇମ୍ ବି ଲେଟ୍ ହେଲି। ବାଜା କଲେଜ ଯିବା, ଥଣ୍ଡା ଗୋଟେ ପିଇଦେବା, କାହିଁକିନା ଭୟଙ୍କର ଗରମ ଲାଗୁଛି ଯେହେତୁ। ଆଉ ଥଣ୍ଡାଟା ପିଇକି ଫଟାଫଟ ଯିବା ବାଜା କଲେଜ। ଚାଲନ୍ତୁ ଦେଖିବା ବାଜା କଲେଜ ଯାଇ କ'ଣ ହେଉଛି କ'ଣ ନାହିଁ, ସବୁ କିଛି ଏଇ ବ୍ଲଗ୍। ପହଞ୍ଚିଗଲି ଗାଡ଼ି ପାଖରେ। ଗାଡ଼ି ନଗେଇକି ତ ପଳେଇଥିଲି, ଗାଡ଼ି ପାଖରେ ଆସି ପହଞ୍ଚିଗଲି। ପଛପଟେ ଦେଖନ୍ତୁ, ବାଜା ଲୋଡ଼ ହେଇଛି। ଆଉ କିଛି ଛୋଟ ଛୋଟ ବାଜା, ସେସବୁ ଲୋଡ଼ ହେବ। ଲୋଡ଼ ହେଲା ପରେ ଗାଇଜ୍, ମୁଁ ଯାହା ଭାବୁଥିଲି ମଙ୍ଗଳପୁର ଯାଇଥାନ୍ତି, କିନ୍ତୁ ମଙ୍ଗଳପୁର ମୋ ପଇଲାନି। ଆଉ ଗୋଟେ ଗାଡ଼ି ମଙ୍ଗଳପୁର ଗଲା, ତାର 5ଟା ଖଣ୍ଡେ ବାଜା ନେଇକି ଗଲା। ମୋର ଇଏ ହେବ ଆଉ ପ୍ରସେସନ କରି କରିକା ଯିବେ, ମୁଁ ଗାଡ଼ି ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ ମୋତେ। ଆଉ ଚାଲ, ସେ ମଙ୍ଗଳପୁର ଯାଇଥିଲେ ମୁଁ ଗାଡ଼ି ଠିଆ କରିଦେଇଥାନ୍ତି, ଗଲା ବସ୍ ଷ୍ଟାଣ୍ଡ ଗୋଟେ ଜାଗାରେ। କିନ୍ତୁ ଏପଟେ ପ୍ରସେସନ କରି ଯିବାକୁ ପଡ଼ିବ। ଚଳିବ, ଯିବା, ଏନ୍ଜୟ କରିବା। ଏଇ ପାଖରେ ଆମରି ଗାଁଠୁ 4 କିଲୋମିଟର ସମୁଦାୟ। ଆଉ ପିପିଲି ଯିବାକୁ ପଡ଼ିଲାନି ମୋତେ। ତ ଚାଲ, ଏଇଠି କରିଦେବା ଫଟାଫଟ। ଯାଇକି ଅଳ୍ପ ବାଟ ଖଣ୍ଡେ ହେବ ବୋଧେ ପ୍ରସେସନ ଲାଗୁଛି, ଦେଖାଯିବ ସେଠି ଗଲେ କ'ଣ ହେବ। ବାଜା ପରେ ଗାଡ଼ିରେ ଲୋଡ଼୍ ହେଇଛି ବାଜା, ଆଉ ଯିବା ବାଜା ଲୋଡ଼୍ ଆଉ କିଛି ଲୋଡ଼୍ କରିଦେଇକି ପିଲା ନେଇକି ପଳେଇବା। ଆଉ ବହୁତ ସମୟ ହେଲା ଏଠି ୱେଟ୍ କଲୁ। ବର୍ତ୍ତମାନ ଆସିଲା ଜୋଇଁ, ଏଇନା ଆସିଲା, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ମାନେ ଏତେ ସାରା ଗରମ ଲାଗୁଛି, ମୋ ଭିଡ଼ିଓ କିଛି ସୁଟ୍ କଲିନି, ସେଟା ଆସିନଥିଲେ। ମୁଁ ସେ ଦୋକାନ ପାଖରେ ଯାଇକି ଶୋଇଥିଲି ଟିକେ। ଯେହେତୁ ଯେତେବେଳେ ଆସିଲେ ଜୋଇଁ ମାନେ ଆସିଲେ, ବାଜା ହାତରେ ବଜେଇଲେ, ସେତେବେଳେ ଉଠିକି ଆସିଲି। ମୁଁ କହିଲି, କ'ଣ ବାଜା କ'ଣ ବାଜିଲି, ମୁଁ ତ ଯାଉନାହିଁ। ମୁଁ ସେଠୁ ଉଠିକି ଆସିଲି ଆଉ ଦେଖାଉଛି, ଜୋଇଁ ମାନେ ସବୁ ପଳେଇ ଆସିଲେ। ଯାଇ ବାହାରକୁ ଯାଇକି ଦେଖାଉଛି ଆପଣମାନଙ୍କୁ ସବୁ। ମାନେ ବିରକ୍ତିଆ ଲାଗିଲି ପୁରା ଗରମ। ଟାଇମ୍ ବି ବର୍ତ୍ତମାନ ହେଇଗଲି ଦେଖନ୍ତୁ 3ଟା 4, 4 ଟାଇମ୍ ହେଇଗଲି। ଆଉ ସେ ଏପଟେ ବରଯାତ୍ରୀ ଗାଡ଼ି ଦୁଇ ତିନିଟା ଏପଟେ ଆଗ ପଟେ ଥୁଆ ହେଇଛି। ଏପଟେ ପୁରା ରେଡ଼ି, ଏପଟେ ବି ରେଡ଼ି, ସେପଟେ ବି ରେଡ଼ି। ପିଲା ସବୁ ପୁରା ବାଡ଼ିଆ ପାଇଁକା ରେଡ଼ି, ସବୁ ରେଡ଼ି। ଏପଟେ ଜୋଇଁ ଗାଡ଼ି ବି ପଳେଇ ଆସିଲେଣି ତ, ଜୋଇଁ ଗାଡ଼ି ସେଠି ଠିଆ ହେଇଛି। ଏମିତି କିଛି ଅଛି। ଆଉ ଚାଲ, ଷ୍ଟାର୍ଟ ଏଇନା କରିବେ। ମୁଁ ଏଇନା ଆଉ ଟିକେ ଦେଖେଇ ଦେଇକି ଗାଡ଼ି ଭିତରୁ ପଳଉଛି, କାହିଁକିନା ଗାଡ଼ି ମୁଁ ଗଡ଼େଇବି ଆଗରେ। ପୁରା ଭୟଙ୍କର ମାଡ଼।
ଜୟ ମା ମଙ୍ଗଳା କି ଜୟ, ମା ମଙ୍ଗଳା କି ଜୟ, ଜୟ ମା ମଙ୍ଗଳା କି।
ପ୍ରବଳ ଜୋରସେ ବାଡ଼ଉଛି ପୁରା। ମୁଁ ତ ଗାଡ଼ି ତ ଚଲେଇଲି, ଆଉ ତ ଦେଖେଇ ପାରିବିନି ଆପଣମାନଙ୍କୁ। ଆଉ ମାନେ ଗ୍ଲାସଟା ଦେଖିଦିଏ। ଗାଡ଼ି ଆମର ଗଡ଼ିଲା ଆଉ, କିନ୍ତୁ ପଛରେ ଭୟଙ୍କର ବାଡ଼ ହେଉଛି, ସେଥିପାଇଁ ଗ୍ଲାସ୍ ଟେକି ରହିଛି। ଏପଟ ଗ୍ଲାସ୍ ବି ଟେକି ରହିଛି, କାହିଁକିନା ବ୍ଲକ୍ କରିବି ଶୁଗାଯିବନି, ସେଥିପାଇଁ ଗ୍ଲାସ୍କୁ ଟେକିଦେଲି। ଆଉ ପଛରେ ତ ଯେମିତି ଆପଣମାନଙ୍କୁ ଦେଖେଇ ଗଲି ଷ୍ଟାର୍ଟିଂରୁ କେଉଁ ରେଟ୍ ବାଡ଼ଉଥିଲେ, ସେମିତି ଏଇନା ମାଡ଼ ବି ଭୟଙ୍କର ସେମିତି ବାଡ଼ଉଛି। ଗଡ଼େଇବାକୁ କହିଲି, ଆଗକୁ ଗଡ଼େଇବା, ଟିକେ ଟିକେ ଆସ୍ତେ ଆସ୍ତେ ଗଡ଼େଇବା, ଯିବା। ଆଉ ଆସ୍ତେ ଆସ୍ତେ ଗଡ଼େଇ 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 ଆମେ ଯିବା। ଚାଲ ଦେଖୁଛି, ଆଉ ବାଟରେ ସେଠି ପହଞ୍ଚିବା ତ ବ୍ଲଗ୍ ତ କରିହେଉନି, କାହିଁକିନା ଗରମ ଲାଗିଲେ ଗ୍ଲାସ୍ଟା ଖୋଲିଦେବା। ଭୟଙ୍କର ଗରମ ଲାଗିଲି। ଦେଖନ୍ତୁ କେତେ ଆସିଲାନି ବୋଲିକିରି ଗାଡ଼ି ଆସିକି ତାଙ୍କ ଗାଁ ମୁଣ୍ଡ ପାସ୍ କଲେ, ମାନେ ଅଧଘଣ୍ଟା କି 45 ମିନିଟ୍ ଭିତରେ ଆସି ତା ଗାଁ ପାସ୍ କରିକି ଆସି ମାଇଲି। ମାନେ ପୁରା ଆଉ ପାଖାପାଖି ହେଇଗଲେ, ଅଳ୍ପ ବାଟ ଅଛି, ଆଉ କେତେ 200 କି 400 ମିଟର ଖଣ୍ଡେ ଅଛି ଆଉ। ଚାଲ ଫଟାଫଟ ଯାଇକି ଆମେ ସେଠି ପହଞ୍ଚିବା। ଆଉ ପାଖାପାଖି ହେଇଗଲେ ସେଇଠି ସାଉଣ୍ଡ ହେଲା, କାହିଁକିନା ମୁଁ ଟିକେ ଆଗକୁ ପଳେଇଦେଲି, ଭିଡ଼ିଓ ଷ୍ଟାର୍ଟ କରିଦେଲି। ଏ ମନ୍ଦିର ପାଖକୁ ସେଇ ଜାଗାକୁ ଯିବାକୁ ପଡ଼ିବ ଆମକୁ। ତ ଚାଲ, ଏମିତିଆ ରୋଡ଼ରେ, ଫାଙ୍କା ରୋଡ଼ରେ ଘର ଏଇ ଆଗକୁ ଆଇଲା ଘର ଏଇନା ଜଷ୍ଟ ଏଇଠି ଯାହା ଘର, ନହେଲେ ଆଉ ପଛରେ ଘର କିଛି ନଥିଲା। ଦେଖନ୍ତୁ ଏପଟେ ପିଲା ବାଡ଼ଉଛନ୍ତି ମିରରରେ, ଦେଖନ୍ତୁ ଟିକେ ବାଡ଼ଉଛନ୍ତି, କିନ୍ତୁ ଘର ସିଆଡ଼େ ଜମା ନାହିଁ। ସିଆଡ଼େ ଏଇ ଆଗରେ ଘର ଆଇଲେ ଏଇ ଟିକେ ନାକୁ ସ୍ଲୋ କରିଦେବା। ମୋ ଇଚ୍ଛାରେ ଗାଡ଼ି ଚାଲୁଛି ଗାଡ଼ି ଆଉ। ଏଇ ଟିକେ ଘର ଆଇଲେ ଏଇଠି ଟିକେ ସ୍ଲୋ କରିଦେବା, ତାପରେ ଯିବା। ଆଉ ପୁରା ଖୋଲାଖୋଲି ଷ୍ଟାର୍ଟ ହେଇଯିବ ଏଇନା। ଆଉ ମନ୍ଦିରଟା ରହିଲା ଏପଟେ। ଏପଟେ ମନ୍ଦିରଟା, ଯିବା ମନ୍ଦିର ଭିତରୁ ଯିବା। ଖୋଲା ଖୋଲି ଫାଷ୍ଟ ସରିଯାଉ, ତାପରେ ମନ୍ଦିର ଭିତରୁ ଯିବା। ଆଉ ଏପଟେ ବାହାଘର ଆସିବା ଆସିବା ଚାଲିଛି ତାଙ୍କର। ମନ୍ଦିର ଭିଉଟା ଏମିତି କିଛି। ଏପଟେ ଗୋଡ଼ ହାତ ଧୋଇବା, ଯିବା ଭିତରକୁ। ପୁରା ଡ୍ୟୁଟି ଖତମ, ଆସି ପହଞ୍ଚିଗଲୁ ପୁଣି ଘରେ। ଭାଇ ଆମର ବଜେଇ ବଜେଇ ଆଜି ପୁରା ଧୂଆଁ କରିଦେଇଛି ବାଡ଼ି।
ଆଜି ପୁରା ଘାଣ୍ଟି।
ପୁରା ଆଜି ଘାଣ୍ଟି ଦେଇଛି ପୁରା ପୋଖରୀ ଆଡ଼େ। ଚାଲ ଫଟାଫଟ ଅଲୋଡ଼ କରି ଘରକୁ ପଳେଇବା। ଆଉ ଝାଳ ତ ଭୟଙ୍କର ବୋହିଲି, ଗରମ ଯେହେତୁ ହେଉଛି। ଘରକୁ ଯିବା, ଟିକେ ଫ୍ୟାନ୍ ଲଗେଇ ଶୋଇପଡ଼ିବା ଟିକେ, କ୍ଷୀର ଟାଇମ୍ ବେଳକୁ ଆସିବା ପୁଣି ଆଉ ଗାଡ଼ି ଆଣିକି। ଆଉ ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ସୀତାରାମ, ବାଏ।